ZEE5 app download करें और देखें पूरे एपिसोड बिल्कुल फ्री।
ବାଃ, ଆଜି ତତେ ଏ ଅବସ୍ଥାରେ ଦେଖି ମତେ ବହୁତ ଖୁସି ଲାଗୁଛି ଭକ୍ତି, ବହୁତ ଶାନ୍ତି ମିଳୁଛି। ତୋ ଆଦି ଚାଲିଗଲା, ତୋ ପିଲା ଚାଲିଗଲା, ଆଉ ଏବେ ଏମିତି ସବୁ କାମ କରି ତତେ ବି ମୁଁ ବଞ୍ଚି ଥାଉ ଥାଉ ମାରିଦେବି। କଂଗ୍ରାଚୁଲେସନ ଭକ୍ତି, ତତେ ବହୁତ ବହୁତ କଂଗ୍ରାଚୁଲେସନ। ଏବେଠୁ ତୋ ଖରାପ ଟାଇମ୍ ଚାଲୁ।
ଉଠ ପରଦେଶୀ ବାବୁ, ଉଠ, କିଛି ତ କୁହ। ତମେ ଏମିତି ଚୁପ୍ ରହିବା ମୁଁ ଜମା ବି ସହିପାରିବିନି। କଥା କୁହ ପରଦେଶୀ ବାବୁ, ଏକୁଟିଆ ମୁଁ କେତେ ଚୁପ୍ ରହିବି? ତମ ସାଙ୍ଗରେ, ବାପା ସାଙ୍ଗରେ କଥା ନ ହୋଇ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି ମୁଁ। ପରଦେଶୀ ବାବୁ, ତମେ କାନ୍ଦୁଛ? ୟା ଅର୍ଥ ତମେ ମତେ ଶୁଣି ପାରୁଛ। ମୋ ଲୁହ ତମ ପାଇଁ ମୂଲ୍ୟହୀନ ନୁହଁ। ମୋ ଦୁଃଖ, ମୋ ମନ ତଳର କଷ୍ଟ ତମକୁ କଷ୍ଟ ଦଉଛି। ଥାଉ, ଆଉ ତମେ କିଛି କୁହନି। ମତେ ମୋ ପ୍ରଶ୍ନର ଉତ୍ତର ମିଳିଗଲା।
ମହାଜନେ, ଆମେ ମନା କଲୁ ଭଗିଆ ଏଠି କାମ କରିବନି। ଆଉ ଯଦି ସେ କାମ କରିବ, ଆମେ ସମସ୍ତେ ଏଠି କାମ କରିବୁନି, ସମସ୍ତେ ଚାଲିଯିବୁ। ହଁ, ଆମେ ଜାଣୁ ତୁ ତାକୁ କେତେ ଭଲ ପାଉ ଆଉ କେମିତି ଭଲ ପାଉ, ସେଇଥିପାଇଁ ତାକୁ ମାରିବାକୁ ଯାଇଥିଲୁ।
ଜାଣେ। ଗାଁ ଲୋକ ତୋତେ ଖରାପ କହିଲେ, ନିନ୍ଦା କଲେ, ସେଥିପାଇଁ ତୋ ମନ ଖରାପ। ଭଲ ଲୋକ ହବା ବି ବହୁତ ଖରାପ ଭଗିଆ ଭାଇ। କାଲି ଯାଏ ଯୋଉ ଗାଁ ଲୋକ ତୋ ଆଗରେ ମୁଣ୍ଡ ଟେକୁ ନଥିଲେ, ଆଜିକି ଟାଇଁ ଟାଇଁ ଜବାବ ଦଉଛନ୍ତି, କାହିଁକି ନା ତୁ ନରମ ହେଇଯାଇଛୁ ସେଇଥିପାଇଁ।
ଆଜି ଗୋଟେ କଥା ବୁଝିପାରିଲି ବେ ରାଧୁଆ, ସତ୍ ବାଟରେ ଚାଲୁଥିବା ଲୋକର ଜୀବନଟା ବି ଏତେ ସହଜ ନୁହଁ। ଜୀବନରେ ପ୍ରତି ଥର ତାକୁ ପରୀକ୍ଷା ଦେବାକୁ ପଡ଼େ, ମୋତେ ବି ଦେବାକୁ ପଡ଼ିବ। ଏବେ ଦୀପନ ମାଷ୍ଟରଙ୍କୁ ବଞ୍ଚେଇକି ରଖିବା ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ପରୀକ୍ଷା। ହେଲେ ବୁଝିପାରୁନି ମୁଁ କ'ଣ କରିପାରିବି।
ଆଉ କ'ଣ କରିବୁ? ଟଙ୍କା ନାହିଁ, କାମ ନାହିଁ, କରିବାକୁ ଚାହିଁଲେ ତୁ କିଛି କରିପାରିବୁନି।
ଗୋଟେ କାମ କରିପାରିବି ରାଧୁଆ, ଏଇ ଘର ଆଉ ଯାହା ମୋର ଅଳ୍ପ କିଛି ଜିନିଷପତ୍ର ଅଛି ତାକୁ ବିକିଦେବି।
ତୋ ମୁଣ୍ଡ ଖରାପ ନା କ'ଣ? ପାଟି ଲୋକ ତ ଧରା ଛୁଆଁ ଦଉନାହାନ୍ତି, ଆଉ ଏପଟେ ବଟି ଉଠେଇବାକୁ ମନା କରିଦେଲୁ। ଆରେ ତୁ ଚଳିବୁ କେମିତି ଭଗିଆ ଭାଇ? ଦୀପନ ମାଷ୍ଟର ସେବା ପାଇଁ ଏ ଘର ଦ୍ୱାର ବିକ୍ରି କରିଦେଲେ, ତୁ କ'ଣ ରାସ୍ତାରେ ଯାଇ ଛିଡ଼ା ହବୁ?
ରାସ୍ତାରେ ଛିଡ଼ା ହେଇ ହବରେ ରାଧୁଆ, ତଥାପି ଜୀବନ କାଟି ହେଇ ହବ, ହେଲେ ମନରେ ବୋଝ ନେଇ ବଞ୍ଚି ହବନି। ପରଦେଶୀ ମୋ ପାଇଁ ମରିବ କି କ'ଣ ସେ କଥା କେହି କହିପାରିବେନି। ଆଉ ଏପଟେ ଯଦି ଦୀପନ ମାଷ୍ଟରଙ୍କୁ କିଛି ହୁଏ, ବିଦ୍ୟାରାଣ, ମୁଁ ନିଜକୁ କେବେ କ୍ଷମା କରିପାରିବିନି। ମୁଁ ବିଦ୍ୟାକୁ କ'ଣ ମୁହଁ ଦେଖେଇବି ରାଧୁଆ? ବିଦ୍ୟା କଥା ଛାଡ଼, ମୁଁ ନିଜକୁ କ'ଣ ଜବାବ ଦେବି? ମରିକି ଯଦି କିଛି କାମରେ ଆସିପାରନ୍ତି ତାହେଲେ ତା ବି କରନ୍ତି, ହେଲେ ମୋ ଭଳିଆ ଗୋଟେ ଗୁଣ୍ଡାର ଜୀବନଟାର ବି ମୂଲ୍ୟ କ'ଣ? ମୁଁ ମରିକି ବି କାହା କାମରେ ଆସିପାରିବିନି, ନହେଲେ ତ କେବେଠୁ ନିଜକୁ ମାରିକି ବିକି ଦେଇଥାନ୍ତି।
ଭଗିଆ ଭାଇ, ତୁ ସେମିତି କହନି, ମରିବା କଥା ମୁହଁରେ ଧରନି।
ଭଗିଆ ଭାଇ, ଆମ ପାଖରେ ତ ବେଶୀ ପଇସା ନାହିଁ, ଏଇ ଅଳ୍ପ କିଛି ଟଙ୍କା ଅଛି, ନେ, ଯଦି ତୋର କିଛି କାମରେ ଆସିବ।
ଭଗିଆ ଭାଇ, ତୁ ଅଛୁ ବୋଲି ଆମେ ଅଛୁ। ଏ ଟଙ୍କା ତ ତୁ ଦେଇଥିଲୁ, ଆଜି ଏ ଟଙ୍କା ତୋ କାମରେ ଲାଗିବ। ୟାଠୁ ବଡ଼ କଥା ଆମ ପାଇଁ ଆଉ କ'ଣ ହବ?
ଭୈରବୀ, ଆଉ ଲେଟ୍ କ'ଣ ପାଇଁ କରୁଛ?
ତମ ସାଙ୍ଗକୁ ଫୋନ୍ କରି ପଚାରୁନ କେତେବେଳେ ସେ ତାନ୍ତ୍ରିକ ଆସିବ।
ହଁ, ପଚାରୁଛି।
ଏ ମାୟା ଠିକରେ ତା କାମ କରିପାରିବ କି ନାହିଁ ସନ୍ଦେହ। ଯଦି ମୋ ପ୍ଲାନ୍ ଅନୁସାରେ କାମ ନହେଲା ତାହେଲେ ତ ସବୁ ବେକାର ହେଇଯିବ।
ଜୟ ମା ମହାକାଳୀ।
ଏଇ ତ ସେ ତାନ୍ତ୍ରିକ ଆସିଗଲେଣି।
ଜୟ ମା ଚାମୁଣ୍ଡା। ଅସଲି ଗୁଣିଆ, ସେଠି ତୋର ଏବେ କିଛି ବି କାମ ନାହିଁ। ସେଠି ଏବେ ମାୟା କାମ କରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।